ଶ୍ରୀ ଅକ୍ଷୟ କୁମାର ମହାନ୍ତିଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ଆଜି ଭାଦ୍ରବ ପୂର୍ଣ୍ଣିମା ଭାଗବତ ଜନ୍ମ ଅବସରରେ କୁରାଙ୍ଗ ଶାସନସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିରରେ ହୋମ କୀର୍ତ୍ତନ ଏବଂ ବୃକ୍ଷରୋପଣ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୌଜନ୍ୟ ଛାତ୍ର ଯୁବ ବିକାଶ ପରିଷଦ ନିଆଳି ସଂଘ ପକ୍ଷରୁ ଶ୍ରୀ ଅକ୍ଷୟ କୁମାର ମହାନ୍ତିଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଲେ। ଶେଷରେ ସମାଜସେବୀ ଏବଂ ଗଣମାନ୍ୟ ବ୍ୟକ୍ତିଗଣ ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ରହି ଶ୍ରୀ ଅକ୍ଷୟ କୁମାର ମହାନ୍ତିଙ୍କ ଦୀର୍ଘାୟୁ କାମନା କରିଥିଲେ।
ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଧ୍ୟତାं ବନ୍ଧୁବର୍ଗୈକ ପ୍ରବଳ ରିପୁଗଣାः ଯାନ୍ତୁ ପାତାଳମୂଳେ। ଧନଧାନ୍ୟ ଧରା ଧର୍ମ ଯଶ କୀର୍ତ୍ତି ଆୟୁଷ୍ମାନ ଦୁର୍ଗାନ ଦନ୍ତିର୍ଭବନ୍ତୁ। ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ। महिषा ଗୋବ୍ରାହ୍ମଣେଭ୍ୟः ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ।
କପାଳ ଭୂଷିତ କର।
ଆଶ୍ଚର୍ଯ୍ୟ ତଥାଗତ ଶ୍ରୀସାଚାଷ୍ଟପଦାଷ୍ଟଜୁହାନାनि ପଶ୍ୟନ୍ତୁ ମା କଶ୍ଚିଦ୍ ଭବେत्।
ଟିକେ ଠିଆ ହେଇଯାଉନ।
ବହୁତ ଭିଡ଼ ଭିତରେ ରହିଯାଇଛି ଗୋଟେ ଜନ୍ମୋତ୍ସବରେ, ଭାଗବତ ଜନ୍ମ କଣ ହେଇଛି? ଆରେ ଏମାନଙ୍କୁ କିଏ
ଭାଇ ତ ଲୋକ ରହିଯାଉଛନ୍ତି।
କିନ୍ତୁ ସମ୍ଭବତଃ ତାଙ୍କର ବାପା ମଧ୍ୟ ଅସୁସ୍ଥ ଥାଇକିରି ମଧ୍ୟ ସେ ଆଜି ଯାଇ ପାଠ ପଢ଼ିପାରିଛି। ଏବଂ କେବଳ ମୁଁ ଭାବେ, ଯଦି ଅକ୍ଷୟ ଭାଇଙ୍କ ସାଙ୍ଗରେ ଆମେ ନଥାନ୍ତୁ, ଅକ୍ଷୟ ଭାଇଙ୍କ ଆଶୀର୍ବଚନ ଆମ ସାଙ୍ଗରେ ନଥାନ୍ତା, ହୁଏତ ଆମେ ସେ ପିଲାଟିକି ଆଗକୁ ବଢ଼େଇବାକୁ ଦେଇପାରିନଥାନ୍ତୁ। ଆଜି ଏ ପବିତ୍ର ଜନ୍ମଦିନରେ, ଭାଗବତ ଗୋସାଇଙ୍କ ଜନ୍ମ ଉତ୍ସବରେ ଇଏ ଗୋଟେ ସଂଯୋଗ ଯେ ଆମେ ତାକୁ ଏଇଥିପାଇଁ ସମ୍ବର୍ଦ୍ଧିତ କରିବୁ ଯେ ସିଏ ସମ୍ବାଦ କନକ ଟିଭିର ଯୋଉ ବିତର୍କ ହଉଥିଲା, ସେ ବିତର୍କରେ ଭୁବନେଶ୍ୱର ଜୋନରେ ଟପର ହେଇଛି। ଜଗତସିଂହପୁର ବେଲପୁର ମାଟିର ଝିଅ ସିଏ। ତେଣୁ ଯେହେତୁ ସେ ଟପର ହେଇଛି, ଆମେ ଆମ ସଂଗଠନ ତରଫରୁ ତାକୁ ସମ୍ବର୍ଦ୍ଧିତ କରିବୁ। ଏବଂ ଯିଏ ମୁଖ୍ୟ ମାନନୀୟ ଶ୍ରୀଯୁକ୍ତ ନରୋତ୍ତମ ପାତ୍ର ମହୋଦୟ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜ୍ଞାଙ୍କୁ ଅନୁରୋଧ କରିବି ସେ ଟ୍ରଫି ଆଉ ଉତ୍ତରୀୟ ଦେଇ ଶୁଭାଙ୍ଗୀକୁ ସମ୍ମାନିତ କରିବେ। ଜୋନ୍ ସ୍ତରୀୟ ବିତର୍କରେ ସେ ଟପର ହେଇଛି। ବର୍ତ୍ତମାନ।
ଦୀନବନ୍ଧୁ କାଳିଆ ସୁନା ବସିଛନ୍ତି।
ବାବୁଙ୍କ ପ୍ରତି ସ୍ନେହ ମମତା ଭଲ ପାଇବା ରହିଥିବାରୁ ସମସ୍ତେ ଆମେ ଆଜି ବନ୍ଧୁଙ୍କ ପାଖରେ ଆମେ ଉପସ୍ଥିତ ଅଛୁ। ଦାସିଆର ବନ୍ଧୁ ସେ ତ ସୁଦାମାର ବନ୍ଧୁ, ବନ୍ଧୁ ମହାନ୍ତିର ବନ୍ଧୁ ଯଦୁକୁଳ ଇନ୍ଦୁ। ବନ୍ଧୁ ମହାନ୍ତିର ବନ୍ଧୁ ଯଦୁକୁଳ। ସଂସାରେ ସେ ବନ୍ଧୁ ବିନା। ଏ ମୋର ଜ୍ଞାନୀ ଗୁଣୀ ବିଚାରକ ମଣ୍ଡଳୀ, ଆପଣମାନେ ଯେଉଁଭଳି ଭଗବାନ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଯୁଗ ଯୁଗ ଧରି ଆଜ୍ଞା ଦାସିଆର ବନ୍ଧୁ ହୋଇଛନ୍ତି, ସୁଦାମାର ବନ୍ଧୁ ହୋଇଛନ୍ତି, ବନ୍ଧୁ ମହେନ୍ଦ୍ର ମଧ୍ୟ ବନ୍ଧୁ ହୋଇଛନ୍ତି। ସେଇଭଳି ଆମ ପାଖରେ ଜଣେ ବରିଷ୍ଠ ବନ୍ଧୁ ବାବୁ ମଧ୍ୟ ଆମ ପାଖରେ ସେଇଭଳି ବନ୍ଧୁ ହୋଇ ରହିଛନ୍ତି। ଛନ୍ଦା ଚରଣେ ମୋର ଏହି।